ନୂଆ ରୂପ ନେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଏକ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ହେବ। 400 ମିଟର ଟ୍ରାକ୍ ଥିବା ଏକ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏହାସହ କଳିଙ୍ଗ ଷ୍ଟାଡିୟମ ପରିସରରେ ଏକ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ ନିର୍ମାଣ ହେବ, ଯେଉଁଠି ଡେଭିସ୍ କପ୍ ଭଳି ଷ୍ଟାଣ୍ଡାର୍ଡର ପ୍ରତିଯୋଗିତା ଖେଳାଯାଇପାରିବ। ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଆଉ ଏକ ବିଶ୍ୱସ୍ତରୀୟ ସୁଇମିଂ ପୁଲ୍ ମଧ୍ୟ ନିର୍ମାଣ ହେବ। କେବଳ ଏତିକି ନୁହେଁ, ଅନ୍ତର୍ଜାତୀୟ ଇଭେଣ୍ଟ ହେଲେ ଆସୁଥିବା ଅତିଥିମାନଙ୍କ ପାଇଁ ଏକ ଗେଷ୍ଟ ହାଉସ୍ ମଧ୍ୟ ନିର୍ମାଣ ହେବ। ଏହାସହ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଏକ ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା।
ଜାଣିଥିବେ, ବିଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଥିଲେ, ପାଖାପାଖି ଆମର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରର ବର୍ତ୍ତମାନ ଯେଉଁ କାମ ଚାଲିଛି ଏବଂ ତା ସହିତ ଆହୁରି ଏନହାନ୍ସମେଣ୍ଟ ହେଉଛି ଏବଂ 2023ର ଯେଉଁ ହକି ବିଶ୍ୱକପ୍ ଅଛି, ମେନ୍ସ ହକି ୱାର୍ଲଡ଼ କପ୍, ସେଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ପାଖାପାଖି 1000 କୋଟି ଟଙ୍କା ବିନିଯୋଗରେ ଆମର ଭିତ୍ତିଭୂମିର ଦୃଢ଼ୀକରଣ ଚାଲିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ରିପୋର୍ଟର ଅଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଦେବୀ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳୁଛି କି କଳିଙ୍ଗ ଷ୍ଟାଡିୟମରେ ଅନେକ ପ୍ରକାର ନୂଆ ପ୍ରକାର ହଲ୍ ହେବ, ଇଣ୍ଡୋର ଷ୍ଟାଡିୟମଠୁ ଆରମ୍ଭ କରି ସ୍ପୋର୍ଟସ୍ କମ୍ପ୍ଲେକ୍ସଠୁ ଆରମ୍ଭ କରି ସୁଇମିଂ ପୁଲ୍, ଏହା ସହିତ ମଧ୍ୟ ଅତିଥି ଆସିବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କକ୍ଷ ନିର୍ମାଣ ହେବ।
ନିଶ୍ଚିତ ଭାବେ ନୂଆ ରୂପ ନେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଆପଣ ଯେମିତି ଶୁଣୁଥିଲେ ଯେ କଳିଙ୍ଗ ଷ୍ଟାଡିୟମରେ ଗୋଟେ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ହେବାକୁ ଯାଉଛି। କଳିଙ୍ଗ ଷ୍ଟାଡିୟମ ପରିସରରେ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ହେବାକୁ ଯାଉଛି। 400 ମିଟର ଟ୍ରାକ୍ ରହିବ, ଯେଉଁଥିରେ ଆଥଲେଟିକ୍ର ସବୁ ଇଭେଣ୍ଟ ହେବା ସହିତ ତା ସହିତ ଅନ୍ୟାନ୍ୟ ଇଭେଣ୍ଟ ମଧ୍ୟ ହୋଇପାରିବ, ଯେଉଁଟାକି ଉପରେ ଛାତ ମଧ୍ୟ ରହିବ। ହୁଏତ ଏଇଭଳି ଷ୍ଟାଡିୟମ ଭାରତରେ ମୋତେ ଲାଗୁଛି ବହୁତ କମ୍ ଅଛି, କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବାକୁ ଯାଉଛି। ବହୁତ ଜଲ୍ଦି ଏଇଟା ନିର୍ମାଣ ହେବାକୁ ଯାଉଛି। ତା ସହିତ ଏକ ଆନ୍ତର୍ଜାତିକ ସ୍ତରର ଏକ ଟେନିସ୍ କୋର୍ଟ ମଧ୍ୟ ହେବାକୁ ଯାଉଛି, ଯେଉଁଠି ଡେଭିସ୍ କପ୍ ଭଳି ପ୍ରତିଯୋଗିତା ମଧ୍ୟ ଖେଳାଯାଇପାରିବ। ଏଥିପାଇଁ ମଧ୍ୟ ନିର୍ମାଣ ହେବ। କେବଳ ଏତିକି ନୁହେଁ, ଏଠାରେ ଏକ ଗେଷ୍ଟ ହାଉସ୍ ମଧ୍ୟ ହେବ। ଗେଷ୍ଟ ହାଉସ୍, ଯେଉଁ ବଡ଼ ବଡ଼ ୱାର୍ଲଡ କପ୍ ଭଳି ପ୍ରତିଯୋଗିତା ହେଲେ ଯେଉଁ ବାହାରେ ଅତିଥି ଆସୁଛନ୍ତି, ସେମାନେ ଏଠି ଫାଇଭ୍ ଷ୍ଟାର ଯେଉଁଭଳି ଭାବେ ସୁବିଧା ରହିଛି, ସେଇ ସୁବିଧାର ଏକ ଗେଷ୍ଟ ହାଉସ୍ ହେଉଛି। ତା ସହିତ ଏକ ସୁଇମିଂ ପୁଲ୍ ମଧ୍ୟ ରହୁଛି ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ, ଯେଉଁଠି ବଡ଼ ବଡ଼ ପ୍ରତିଯୋଗିତା ଯେଉଁ ହେବ, ଏଠି ମଧ୍ୟ ସୁଇମିଂ ପୁଲ୍ ହେଇପାରିବ। କେବଳ ଏତିକି ନୁହେଁ, ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟ ରହୁଛି। ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ଏଇଟା ମଧ୍ୟ ତିଆରି ହେବାକୁ ଯାଉଛି। କେଉଁଠି ନା କେଉଁଠି ଗୋଟେ ପାଖାପାଖି ଚାରି ପାଞ୍ଚଟି ପ୍ରକଳ୍ପ ରାଜ୍ୟ ସରକାର ପକ୍ଷରୁ ହାତକୁ ନିଆଯାଇଛି। ଆଗାମୀ ଦିନରେ ଏହିସବୁ କାର୍ଯ୍ୟ ହେବାକୁ ଯାଉଛି। ଏଥିପାଇଁ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି ତୁଷାରକାନ୍ତି ବେହେରା। ଯେହେତୁ ରାଉରକେଲାର ମଧ୍ୟ ଗୋଟେ ମାନେ ଭାରତରେ ସବୁଠୁ ବଡ଼ ହକି ଷ୍ଟାଡିୟମ ହେବାକୁ ଯାଉଛି, ସେଠି ମଧ୍ୟ 300 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। କିନ୍ତୁ କଳିଙ୍ଗ ଷ୍ଟାଡିୟମ ଭିତରେ ଭିତ୍ତିଭୂମିର ବିକାଶ ପାଇଁ ନିଶ୍ଚିତ ଭାବେ ବଡ଼ ବଡ଼ ଯେଉଁ ବିଲ୍ଡିଂ ହେବ, ନିର୍ମାଣ ହେବ ବା ଆଥଲେଟିକ୍ ଇଣ୍ଡୋର ଷ୍ଟାଡିୟମ ହେବ, ତା ସହିତ ସୁଇମିଂ ପୁଲ୍ ହେବ, ଡେଭିସ୍ କପ୍ ଧରଣର ବା ବିଶ୍ୱସ୍ତରୀୟ ଏକ ଟେନିସ୍ କୋର୍ଟ ମଧ୍ୟ ହେବାକୁ ଯାଉଛି। ସେପଟେ ଗେଷ୍ଟ ହାଉସ୍ ମଧ୍ୟ ହେଉଛି, ଏକ ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟ ଯାଉଛି। କେଉଁଠି ନା କେଉଁଠି ରାଜ୍ୟ ସରକାର ପକ୍ଷରୁ କ୍ରୀଡ଼ାକୁ ଆଗକୁ ନେବା ପାଇଁ, କ୍ରୀଡ଼ାକୁ ଗୋଟେ ସମ୍ପୂର୍ଣ୍ଣ ଭାବେ ଡେଭଲପ୍ କରିବା ପାଇଁ, ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଗାୟତ୍ରୀ। ତା ସହିତ ଯେଉଁଭଳି ଭାବେ ଆଗାମୀ ଦିନରେ ଫିଫା ବିଶ୍ୱକପ୍ ଅଣ୍ଡର 17 ମହିଳା ମଧ୍ୟ ହେବାକୁ ଯାଉଛି, ତା ସହିତ 2023 ମଧ୍ୟ ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାରେ ମଧ୍ୟ ହେବାକୁ ଯାଉଛି। ଏଥିପାଇଁ ଆଗକୁ ଦୃଷ୍ଟି ରଖିକି ଏଭଳି ଭିତ୍ତିଭୂମିର ଯେଉଁ କହନ୍ତି ଡେଭଲପ୍ କଥା, ଡେଭଲପ୍ ହେବାକୁ ଯାଉଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଆମ ଭୁବନେଶ୍ୱର ସ୍ପୋର୍ଟସ୍ ରିପୋର୍ଟର, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।